ରାୟଗଡ଼ା କଲ୍ୟାଣସିଂହପୁରରେ କଲଭର୍ଟ ଭୁଶୁଡ଼ି 5 ଜଣଙ୍କ ମୃତ୍ୟୁ ଘଟଣା। ଠିକାଦାରଙ୍କ ନାଁରେ ରୁଜୁ ହେଲା ମାମଲା। କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଗାଧୋଇବା ବେଳେ ଗତକାଲି 5 ଜଣଙ୍କର ଯାଇଥିଲା ଜୀବନ।
ସୃଷ୍ଟି ହେଲା ଗଭୀର ଅବପାତ। ଉତ୍ତର ପଶ୍ଚିମ ଦିଗରେ କରୁଛି ଗତି। ଆଭ୍ୟନ୍ତରୀଣ ଏବଂ ଉତ୍ତର ଉପକୂଳରେ ଅଧିକ ପ୍ରଭାବ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ରେକର୍ଡ ଭାଙ୍ଗିଲା ରାଜଧାନୀର ବର୍ଷା। 24 ଘଣ୍ଟାରେ 258 ମିଲିମିଟର ବର୍ଷା। ବିଭିନ୍ନ ସ୍ଥାନରେ ଏବେ ବି ପଶିଛି ଲୋକଙ୍କ ଘରେ ପାଣି।
ସିଲାବସ୍ ସାଙ୍ଗକୁ ବଦଳିଲା ଯୁକ୍ତ ଦୁଇ ପରୀକ୍ଷା ପ୍ରଣାଳୀ। ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଏବଂ ବାୟୋଲୋଜିର କିଛି ଅଧ୍ୟାୟ ବାଦ। ନୂଆ ପାଠ୍ୟକ୍ରମ ଅନୁସାରେ ହେବ 2024 ପରୀକ୍ଷା। ସିବିଏସ୍ଇ ବାଦ ଦେଇଥିବା ଅଧ୍ୟାୟକୁ ଆଧାର କରି ସିଏଚ୍ଏସ୍ଇ ଏକାଡେମିକ୍ କମିଟିର ନିଷ୍ପତ୍ତି। ତିନୋଟି ତ୍ରୈମାସିକ ପରୀକ୍ଷା ବଦଳରେ ହେବ ଦୁଇଟି ଇଣ୍ଟରନାଲ ଏକ୍ଜାମ। କଳା ଓ ବାଣିଜ୍ୟ ସିଲାବସ୍ ଅପରିବର୍ତ୍ତିତ।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ସାହସପୁର ଗାଁରେ ମାତିଛି ପାଗଳ ବିଲୁଆ। 7 ଜଣଙ୍କୁ କଲାଣି ଲହୁଲୁହାଣ, 4 ଗୁରୁତର। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି। ଘରୁ ବାହାରିଲେ କାମୁଡୁଛି, ଲୋକେ ଭୟଭୀତ। ବନ ବିଭାଗ କର୍ମଚାରୀଙ୍କ ଅନୁଧ୍ୟାନ।
ମହାରାଷ୍ଟ୍ର ଥାନେରେ ବଡ଼ ଦୁର୍ଘଟଣା। କ୍ରେନ୍ ଖସି 17 ଶ୍ରମିକ ମୃତ, 3 ଜଣଙ୍କ ଅବସ୍ଥା ଗୁରୁତର। ଆଉ କିଛି ଫସି ରହିଥିବା ଆଶଙ୍କା। ଏନ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ସମୃଦ୍ଧି ଏକ୍ସପ୍ରେସ୍ ହାଇୱେ ନିର୍ମାଣ ଚାଲିଥିବା ବେଳେ ଅଘଟଣ।
ଭିଡ଼ ହିଂସାରେ ଜଳୁଛି ହରିୟାଣା। ଧାର୍ମିକ ଶୋଭାଯାତ୍ରା ବେଳେ ଗଣ୍ଡଗୋଳ। 2 ହୋମଗାର୍ଡଙ୍କ ସମେତ 4 ମୃତ, 50ରୁ ଅଧିକ ଆହତ। 90 ଗାଡ଼ି ଜାଳିଦେଲେ ହିଂସାକାରୀ। ଆଜି ଗୁରୁଗ୍ରାମ, ଫରିଦାବାଦରେ ସ୍କୁଲ, ଇଣ୍ଟରନେଟ୍ ସେବା ବନ୍ଦ। 144 ଧାରା ଜାରି। ସ୍ଥିତି ନିୟନ୍ତ୍ରଣ ପାଇଁ ପାରାମିଲିଟାରୀ ଫୋର୍ସ ଏବଂ ଏସ୍ଟିଏଫ୍ ମୁତୟନ।
ଆଉ ପାଦେ ଆଗେଇଲା ମିଶନ ଚନ୍ଦ୍ରଯାନ। ମଧ୍ୟରାତ୍ରିରେ ପୃଥିବୀର କକ୍ଷପଥ ଛାଡ଼ିଲା ଚନ୍ଦ୍ରଯାନ 3। ରାତି 12ଟାରୁ 1 ମଧ୍ୟରେ ଚାଲୁ ହେଲା ଥ୍ରଷ୍ଟ ଇଞ୍ଜିନ୍। ସରିଲା ଟ୍ରାନ୍ସଲୁନାର ଇଞ୍ଜେକ୍ସନ ପ୍ରକ୍ରିୟା। ପୁଣି କାଉଣ୍ଟଡାଉନ୍। 5 ଦିନ ପରେ ଚନ୍ଦ୍ର କକ୍ଷରେ ପହଞ୍ଚିବ ଚନ୍ଦ୍ରଯାନ 3।